ସେତେବେଳେ ତ 6 ମାସ ଖଣ୍ଡେ ହେବ ଦୋକାନ ବନ୍ଦ ଥିଲା, ଜୀବିକା ଫିବିକା ସବୁ ବନ୍ଦ ହେଇଥିଲା, ଆମେ ବହୁତ ଲସ୍ ସହିଛୁ। ତା ବାଦେ ଦୋକାନରୁ ଧାର ଉଧାର କରିକି ଆମେ ଦୋକାନ ଚଲେଇଛୁ। ଏବେ ପୁଣି ଯଦି ଲକଡାଉନ୍ ହେବ, ଆମ ଜୀବିକା ତ ଯିବ, ଲାଷ୍ଟକୁ କ'ଣ କରିବୁ ବୋଲି ବି ଆମେ ନିଜେ ଭାବିପାରୁନୁ। ସରକାରଙ୍କୁ ଅନୁରୋଧ, ଆମେ ମାସ୍କ ପିନ୍ଧିବୁ, ସାନିଟାଇଜର ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେତିକି କରନ୍ତୁ, ଯଦ୍ୱାରା କି ଆମର ଜୀବିକା ଚାଲି ରହିବ। ଆମେ ସମସ୍ତଙ୍କୁ କରୋନା ପାଇଁ ସଚେତନ କରିବାକୁ ଚାହୁଁଛୁ। କର୍ଫ୍ୟୁ ନ କରନ୍ତୁ, ଯାହା କରିବେ ଷ୍ଟ୍ରିକ୍ଟ କରନ୍ତୁ, ଯେତିକି ନାଇଟ୍ କର୍ଫ୍ୟୁ କରନ୍ତୁ ଚଳିବ। ନାଇଟ୍ କର୍ଫ୍ୟୁ ଲୋକମାନେ ସଚେତନ ହୋଇପାରିବେ, କିନ୍ତୁ ଡେ କର୍ଫ୍ୟୁ ନ କରିବା ଦରକାର ଅଛି। ଯଦି ସେ କରୋନା ଷ୍ଟ୍ରିକ୍ଟ ହେଇଗଲା, ବାହାର ଫାହାର ହେଇଗଲେ ଆମେ ବହୁତ ଲସ୍ ସହିବାର ଅଛି। ଏତେ ଷ୍ଟ୍ରିକ୍ଟ ହେଇଗଲା, ବାହାର ଫାହାର କିଛି ହେବାର ନାହିଁ। ଆପଣ କହୁଛନ୍ତି ସାର୍, ସରକାର କହୁଛନ୍ତି 100 ଜଣ, 500 କରିଦେଲେ ନାଇଁ, ମିଟ୍ କରିବେନି। 100 ଜଣଙ୍କ ଭିତରେ କେମିତି ହେଇପାରିବ? ସେଇଟା ଆଗେ ସରକାରଙ୍କୁ ଜାଣିବାର ଅଛି। ବାହାଘର ତ 100 ଜଣଙ୍କୁ ହେଲେ ବରଯାତ୍ରୀ କନ୍ୟାଯାତ୍ରୀ ହେଲା ଆସିକି ତାଙ୍କର 100 ହେଇଛି, ପୁଣି ଗେଷ୍ଟ ଅଛନ୍ତି, ସେ କେମିତି ଚଳିବାର ଅଛି ପ୍ରଥମେ ସେଇଟା ଭାବିବାର ଅଛି। ଫୁଲ ତ ସଜାଇ ପାରିବାନି, କିଛି କରିପାରିବାନି। ସମସ୍ତେ ଲୋକ ଆସିଲା ମାନେ ଆଗେ ଫୁଲ କହୁଛନ୍ତି ଆଗେ କରୋନା ହେଇଯାଇଛି, ବେପାର ହେବ କେମିତି? ପ୍ରଥମେ ହେବ ଅଛି।
ପ୍ରଥମ ଯେତେବେଳେ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ସେତେବେଳେ କଣ୍ଟିନ୍ୟୁ 6 ମାସ ଖଣ୍ଡେ ଦୋକାନ କଣ୍ଟିନ୍ୟୁ ବନ୍ଦ ରହିଲା। 6 ମାସ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲା ଆସ୍ତେ ଆସ୍ତେ ଖୋଲ ବା ଯାହା କର, କିନ୍ତୁ ଖୋଲିଲା ଭିତରେ ବି 2-3 ମାସ ଭିତରେ 2-3 ମାସ ବେପାର ଏତେ ହେଲାନି, ଅଳ୍ପ ବହୁତ ଯାହା ଯେମିତି ହେଲା, ଖାଲି ପେଟ ପାଇଁ ଚଳିବା କଥା। ବର୍ତ୍ତମାନ ବେପାର ଯାହା ଯେମିତି ଟିକେ ସୁଧୁରିଛି। ବର୍ତ୍ତମାନ ଅଳ୍ପ ବହୁତ ଯାହା ହଉ ପିଲା ଛୁଆଙ୍କୁ ଖାଲି ଆହାର ଦେଇହେଉଛି, କିନ୍ତୁ ଯଦି ଧାର କରଜ ତ ସୁଝି ହେଉନି ବର୍ତ୍ତମାନ ପରିସ୍ଥିତିରେ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଆମର ଯଦି ଲକଡାଉନ୍ ସଟ୍ଡାଉନ୍ କରିବେ, ବର୍ତ୍ତମାନ ସୁଇସାଇଡ଼୍ କରିବା ବ୍ୟତୀତ ଆଉ ଉପାୟ କିଛି ନାହିଁ, କାହିଁକିନା ପରିସ୍ଥିତି ତ ସେ ଏକରେ କରଜ ସୁଝି ହେଉନି, ବର୍ତ୍ତମାନ ପୁଣି କିଏ କରଜ ଦେବ କିଏ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛୁ ଅଲଗା ସଂସ୍ଥା ବି କିଛି କରନ୍ତୁ, କଟକଣା ନିୟମ ହେରିକା ଠିକ୍ରେ କରନ୍ତୁ, କୋଭିଡ଼ ନିୟମ ପାଳିକି ସମସ୍ତେ ଆମେ ଦୋକାନ ଫୋକାନ ଖୋଲିବା ପାଇଁ ବ୍ୟବସାୟୀମାନେ ସବୁ ପ୍ରସ୍ତୁତ ଅଛୁ, କିନ୍ତୁ ସେଇଭଳିଆ ବାଟ କରନ୍ତୁ ସମସ୍ତେ ଯେମିତି ବଞ୍ଚିପାରିବା ପାଇଁ ସୁବିଧା ହେବ। ପ୍ରଥମ ଥର ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଲା, ସେଥିରେ 6 ମାସ ଖଣ୍ଡେ କଣ୍ଟିନ୍ୟୁ ଦୋକାନ ବନ୍ଦ ହେଲା। ତାପରେ କଣ୍ଟିନ୍ୟୁ ଯେତେବେଳେ ଖୋଲା ହେଲା, ଆସ୍ତେ ଆସ୍ତେ ବେପାର ପତ୍ର ବି ଏତେ ହେଲାନି। ମିନିମମ୍ 8 ମାସ 9 ମାସ ଭଳିଆ ଯାହା ଯେମିତି ଦେଇକି ଦୁଃଖ କଷ୍ଟ କରିକି ଧାର ଉଧାର କରିକି ଯାହା ଯେମିତି ଚଳିବା କଥା।